କଟକ ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ଆସୋସିଏସନ ଏବଂ ଜଗତପୁର ବଲ ବ୍ୟାଡମିଣ୍ଟନ କ୍ଲବ ମିଳିତ ଆନୁକୂଲ୍ୟରେ ଗ୍ରୀଷ୍ମକାଳୀନ ଦେୟମୁକ୍ତ ବାଳକ ବାଳିକା ବଲ୍ ବ୍ୟାଡମିଣ୍ଟନ ପ୍ରଥମ ପର୍ଯ୍ୟାୟ ପ୍ରଶିକ୍ଷଣ ଶିବିର ଜଗତପୁର ଗ୍ରାମ ଖେଳ ପଡ଼ିଆରେ ଆଜି ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପ ଅଗ୍ନିଶମ ଅଧିକାରୀ ଶରତଚନ୍ଦ୍ର ମଲ୍ଲିକ, ମୁଖ୍ୟବକ୍ତା 48 ନମ୍ବର ୱାର୍ଡର କର୍ପୋରେଟର ନଳିନୀ ବେହେରା, ସମ୍ମାନୀୟ ଅତିଥି ଜିଲ୍ଲା ସମ୍ପାଦକ ଅଜୟ କୁମାର ସାହୁ, କ୍ରୀଡ଼ା ଶିକ୍ଷକ ମିତାଲି ପୁହାଣ, ଆଶିଷ ଭୂଇଁଆ, ତାପସ କୁମାର ସ୍ୱାଇଁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଜାତୀୟ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରି ସମ୍ମାନିତ କରିଥିଲେ। ସମାଜସେବୀ ନିର୍ମଳ ଚନ୍ଦ୍ର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଶେଷରେ ଜଗତପୁର ବଲ ବ୍ୟାଡମିଣ୍ଟନ କ୍ଲବର ସାଂଗଠନିକ ସମ୍ପାଦକ ରଞ୍ଜନ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report.
ମୁଁ ମନୋଜ ରଞ୍ଜନ ସ୍ୱାଇଁ, ଏହି ଶିବିରର କୋଚ୍। ଏଠି ଜଗତପୁର ଗ୍ରାମବାସୀରେ ଆମର ଯେଉଁ ଗ୍ରୀଷ୍ମକାଳୀନ ସମର କୋଚିଂ କ୍ୟାମ୍ପ ଚାଲିଥିଲା, ମୁଁ ତାର ସେଠି ଆସି ତାଙ୍କୁ ପିଲାମାନଙ୍କୁ ଟ୍ରେନିଂ ଦେଉଥିଲି। ମୁଁ ଯେତିକି ବି ଦେଖିଲି ଟ୍ରେନିଂ କ୍ୟାମ୍ପରେ, ଏଠି ବହୁତ ଭଲ ପିଲା ଅଛନ୍ତି, ଯେଉଁମାନେ କି ଭଲ ଖେଳୁଛନ୍ତି। ତାଙ୍କୁ କିନ୍ତୁ ଟ୍ରେନିଂର ଟିକେ ଅଭାବ ଅଛି। ତଥାପି ୟାଙ୍କ ଭିତରେ ତାଙ୍କର ନିଜ ପ୍ରତିଭା ଅନୁସାରେ ସେମାନେ ଯେତିକି ବି ଖେଳୁଛନ୍ତି, ବହୁତ ଭଲ ଖେଳୁଛନ୍ତି। ଦୁଇଟା ଖଣ୍ଡେ ପିଲା ତାଙ୍କର ନ୍ୟାସନାଲ୍ ବି ଯାଇଛନ୍ତି, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଖେଳୁଛନ୍ତି। ଏତିକି ଖାଲି ତାଙ୍କୁ ଆଉ ଯଦି ତାଙ୍କୁ ଆମେ ଭଲ ଗାଇଡ଼ାନ୍ସ ଦେବା, ପ୍ରପରଲି ତାଙ୍କୁ ଯଦି କୋଚିଂ ଦିଆହେବ, ତାଙ୍କ ଭିତରେ ଆହୁରି ବହୁତ ପ୍ରତିଭାବାନ ପିଲା ଖେଳିବେ, ଯିଏକି ଜଗତପୁର ଗ୍ରାମବାସୀ, ଓଡ଼ିଶା ପାଇଁ, ଦେଶ ପାଇଁ।
କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।